ଆରେ ହୋ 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 ହା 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 ହା। ଆଜି ତ୍ରିପୁର ଭିଟଇ ଦେବାଧିଦେବ ମହାଦେବ ନିଜ ଅର୍ଦ୍ଧାଙ୍ଗିନୀ ଦେବୀ ପାର୍ବତୀ ସତୀଙ୍କ ସହ ଆଜି ଯୁଦ୍ଧ କରିବାକୁ ଆଗମନ। ହେ ହେ ହା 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 ହୋ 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 ହା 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 ହା। ଶୁଣ ପାର୍ବତୀ, ସ୍ଥିର କରି ମତି, ମୁହିଁ ଅଟେ ପରା ମହାକାଳ। ଶୁଣ ପାର୍ବତୀ, ସ୍ଥିର କରି ମତି, ମୁହିଁ ଅଟେ ପରା ମହାକାଳ। ତୋର ମୋର ଭିତରେ ମନ ହୋଇଛି, ତୋର ମୋର ଭିତରେ ମନ ହୋଇଛି, ବିଧାତା କରିଛି ଗଣ୍ଡଗୋଳ। ଶୁଣ ପ୍ରାଣ ପ୍ରିୟା, ଶୁଣ ପ୍ରାଣ ପ୍ରିୟା। ଆଜି ଦେବ ଦେବତର ପ୍ରାଣ ଶୁଣ ପ୍ରାଣ ପ୍ରିୟା, ଶୁଣ ପ୍ରାଣ ପ୍ରିୟା।
ହ୍ୟାଲୋ, ବେଳେ ବେଳେ ଇଏ ପାର୍ବତୀ କହିଦଉଛନ୍ତି।
ଆଜ୍ଞା।
ସତୀ କହିବା କଥା। ଆପଣ ପ୍ରକାଶ କରିବେ, ଆପଣଙ୍କ ସ୍ୱାମୀଙ୍କ ସହିତ କାହିଁକି ତର୍କ ବିତର୍କ ଯୁଦ୍ଧ କରିବେ ଏବଂ କ୍ରୋଧ ଆସିବ।
ଆଜ୍ଞା, ଦେବଦେବ ମହାଦେବ ସତୀ ଯେତେବେଳେ ବାଜପେୟୀ ଜଙ୍ଗଲକୁ ଯାଉଛନ୍ତି, ପତିଙ୍କ ନିନ୍ଦା ସହି ନପାରି ଯାଉଛନ୍ତି। ଦେବଦେବ ମହାଦେବ ଟିକେ ଆଗରୁ ଧରି ପାରିଲେନି, ତେଣୁକରି ମୁଁ କହୁଛି ସେଇ ବିଷୟରେ ଝଗଡ଼ାଟା ହବ। ଶୁଣ ଶୁଣ ସଦାଶିବ, ଶୁଣ ଦେଇ ମନ। ଶୁଣ ଶୁଣ ସଦାଶିବ, ଶୁଣ ଦେଇ ମନ। ପିତା ଘରକୁ ପୁତ୍ରୀ ଯେ ଯିବାର ଲକ୍ଷଣ। ମାତା ହିସାବେ ତମେ ନ ଗଲ ଯେ ନାହିଁ। ପିତା ଘରକୁ ପ୍ରଜା ରୂପରେ ଯିବି ନୁହେଁ। ଏହିପରି ସତୀ ସତ କହନ୍ତି ବୁଝାଇ ହେ ଶୂଳପାଣି, ହେ ଶୂଳପାଣି, କୋପେ ରୂପ ହୋଇ ପୁଣି ହେ ଶୂଳପାଣି।
ଆରେ ବାପା।
ମହାଦେବ।
ଆଜ୍ଞା ସାର୍।
ଆପଣଙ୍କ ପତ୍ନୀକୁ ନ ଛାଡ଼ିବାର କାରଣ କଣ?
ଆଜ୍ଞା, ମୁଁ କହୁଛି।
ଏବଂ କ୍ରୋଧ।
ଆଜ୍ଞା ସାର୍, କହୁଛି। କିରେ ବାପା, ଦେବୀ କହିଲେ ଜାଣିପାରୁନି କେ? ମୁଇଁ ଠିକ ଜାଣିଛି। ତମେ ଛାଡିକିରି ପଳେଇବ, ମତେ କାକି କରିକିରି ପଳେଇବ କେ? ମୁଇଁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମତେ ସବୁ ଜଣା। ହେଲେ ଜାଣିକିରି କାଠେଇକି ରହିବା ଛଡା ବାଟ ନାହିଁ। ହେଲେ ବି ଆଜ୍ଞା କହୁଛି, ଶୁଣନ୍ତୁ ସତୀ। କବି ପରିଚୟ ଆଣିବି, ଏଇ ଆଲତୁ ଫାଲତୁ ଗୀତ ନାହିଁ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଶିବ। ହେ ଧନ ପାର୍ବତୀ, ହେ ସରି, ହେ ଧନ ସତୀ, କେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଆମ ଭାଗ୍ୟ ଖରାପ, ତମକୁ ମୁଁ ଛାଡ଼ିଯିବା ପାଇଁ ଆଜ୍ଞା ମନା କରୁଛି। ତୁମେ ଯାଅ ନା କହୁଛି, ତୁମେ ଗଲେ ଅନର୍ଥ ହବ। ଆଜ୍ଞା, ଭାଗ୍ୟବାନ ସିନା ଦାଦା ଦିଦି।
ଫସେଇବା ପାଇଁ ଏମାନେ ଦେବତାଙ୍କର ଏଟା ଗୋଟେ ଚକ୍ରାନ୍ତ। ତମକୁ ଫସେଇ ଦେଇ ଏମାନେ ସମସ୍ତେ ଭଲ ଭଲ ଜିନିଷ ନେଇ ମତେ ଗରଳ ପାନ କରି ମୋ ଜୀବନକୁ ହନ୍ତସନ୍ତ କରିବେ। ତେଣୁ କରି ତୁମକୁ ମୁଁ ବୁଝାଉଛି, ହେ ଦେବୀ ସତୀ, ତୁମେ ମତେ ଛାଡି ଯାଅ ନା। ଶୁଣ ଗୋ ପାର୍ବତୀ ଦେଇ କରି ମତି, ମତେ ଛାଡି ତୁମେ ଯାଅ ନାହିଁ। ତୁମେ ମୋ ଜୀବନ, ମୁଁ ତୁମ ପରାଣ। ତୁମେ ମୋ ଜୀବନ, ମୁଁ ତୁମ ପରାଣ। ପାରିବି କି ମୁହିଁ ବଞ୍ଚି ରହି? ଶୁଣ ଉମା ଭାଇ, ଶୁଣ ଉମା ଦେଇ। ତୁମ ଅଧୁରା ସପନ ଅଟଇ, ଛାଡ଼ି ଯାଅ ନାହିଁ, ଛାଡ଼ି ଯାଅ ନାହିଁ।
ମୋର ପଢ଼ା ଘର ସନ୍ଧିରେ ତୁ ଥିଲୁ କାଳ ମାକଡ଼ କାଳ ମୁହାଁ। କି ମନ୍ତ୍ର ପଢ଼ିଲେ କି ମନ୍ତ୍ର ପଢ଼ିବୁ? ନୀତି କାନେ କାନେ ଯାଅ କୁହ, ମନେ ଭାବିଛୁ, ମନେ ଭାବିଛୁ କି? ଆଜି ସତୀ କି ଅଟେଇ ରଖିବୁ କି? ମନେ ଭାବିଛୁ କି, ମନେ ଭାବିଛୁ?
ଧନ୍ୟବାଦ। ଆପଣମାନେ ବିଶ୍ରାମ ନିଅନ୍ତୁ, ଅପରପକ୍ଷ ଛିଡ଼ା ହେବେ।
ବିନା ନିମନ୍ତ୍ରଣରେ, ବିନା ଶସ୍ୱନରେ, ବିନା ପାତ୍ର ମନ୍ତ୍ରୀଗଣ ସହିତ ଆଶାସନା ବିଶ୍ୱର ସଂଯୋଗକର୍ତ୍ତା ହେଲେ ରାଜା ଦକ୍ଷ। ଯେତେବେଳେ ନିମନ୍ତ୍ରଣ କରିନାହାନ୍ତି, ମୁଁ ତାଙ୍କ ଯଜ୍ଞକୁ ଯିବାକୁ ସ୍ୱୀକାର ଆଦେଶ ପ୍ରଦାନ କରିପାରିବି ନାହିଁ। ତେଣୁକରି ସତୀ, ତମେ ଯେବେ ଦକ୍ଷ ଯଜ୍ଞକୁ ଯିବ, କେମିତି ଯିବ? ତମେ ଦଶ ମହାବିଦ୍ୟାକୁ ବାହାର କର, ଦଶ ଦିଗପାଳ କରି ଦଶ ଦିଗରେ ଜଗାଅ। ମୁଁ ଦଶ ମହାରୁଦ୍ର ବାହାର କରିବି, ସେ ମହାରୁଦ୍ର ଭୈରବୀଙ୍କୁ ଜଗିବା ପାଇଁ କି। ସର୍ବସନାତନୀ ଆଦ୍ୟା ଶକ୍ତି ନାରୀ ସତୀ, ତମ ଦଶ ମହାବିଦ୍ୟା ପଠାଅ, ତାଙ୍କ ସହିତ ମୁଁ ଭୈରବ ପଠେଇବି, ସେ ଯୁଦ୍ଧ କରିବେ। ଶୁଣଙ୍ଗ ଗୌରୀ, ଚିତ୍ତ ସ୍ଥିର କରି ବିଡ଼ମ୍ବନା ପଦ ମଧ୍ୟେ ଥୋଇ କାମଦ ମଦନ ଦର୍ପକୁ ଦହିବି, କାମଦ ମଦନ ଦର୍ପକୁ ଦହିବି। ଏକ ମହାବିଦ୍ୟା ନେଲୁ ତୁ ପଠାଇ, ଶୁଣ ଆଗ ସତୀ, ମହାକାଳ ଭୈରବ, ମହାକାଳ ଭୈରବ ଜଗି ଅଛି। ଶୁଣ ଶୁଣ ସତୀ, ଶୁଣ ଶୁଣ ସତୀ।
ଶୁଣ ପଞ୍ଚାନନ ଦେଇକରି ମନ ମୁହିଁ ପରା ସତୀ। ପିତୃ ପିତାମହ ଅର୍ଥ ପ୍ରଜାପତି। ମେନକା ମୋହର ମାତାରେ ମହାଦେବ ଆରେ ମହାଦେବ। କେମତି ଜାଣିବି ମୁହିଁ ରେ? କହୁଅଛି ସତୀ କରିଣ ଯେ ସତ୍ୟ। କହୁଅଛି ସତୀ କରିଣ ରେ ସତ୍ୟ। ପିତା ଛାଡ଼ି ଯିବି ମୁହିଁ ରେ। ମହାଦେବ ହେ ମହାଦେବ, କହୁଅଛି ଆଜି ସତୀ ରେ। ଏ ଯେବେ ମହାଦେବ କହୁଅଛି ସତୀ, ଶୁଣ ହେ ମହାଦେବ, ସତୀ ମୁହିଁ ଆଜି ଶପଥ କରିଣ, କହୁଅଛି ଅଟୁ ପୁଣି ଯିବି ମୁହିଁ ତୁମ ପାଶ। ପିତାମାତାକୁ ଛାଡ଼ି ତ ଯିବି ମୁହିଁ ତୁମ ପାଶ।
ତୁମେ ତ ଆଦି ନାରୀ, ମୁଁ ତ ଆଦି ପୁରୁଷ, ଆମ ଭିତରେ ଝଗଡ଼ା ହେଇପାରିବନି, ଏଟା ସମସ୍ତେ ଜାଣିଛନ୍ତି। ତେଣୁକରି ତମକୁ କହିଲି ଦଶ ମହାବିଦ୍ୟା ପଠ ଯେ ତମ ମହାବିଦ୍ୟାଙ୍କ ସାଙ୍ଗରେ ଟିକେ ଲଢାଲଢି ହବ, ଏଟା ବି ବାଟ ପାଇବନ ବୋଧେ ହୁଏ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଶ୍ଚ ଯଥା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଏତଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୃତିତା। ହଉ, ମୁଁ ଆଦି ଶକ୍ତି, ଆଉ ତମ ସାଙ୍ଗରେ ମୁଁ କଣ କଳି ଲାଗିବି? ହଉ, ଚାଲିଲୁ ବାବା। ଶଙ୍କର ପଇଲା ପାମରି ରହ ରହ ଆଜି ରହ ରହ।
ସକୁ ଯିବି ଯେ ଭଲେ ପଞ୍ଚାନନ ତ୍ରିଲୋଚନ। କୋଳକୁ ନିଅ ହେ ପୁଣ ପଞ୍ଚାନନ ତ୍ରିଲୋଚନ।
ଆସଗ ଗୌରୀ ଚିତ୍ତ ସ୍ଥିର କରି, ନାଭି ମଧ୍ୟରୁ ପଦ୍ମ କମଳ ଗୋ, ମୋ ନାଭିରୁ ପଦ୍ମ କମଳ ଜାତ କଲି ସହି ତୁମ ପାଇଁ ପରା, ଜାତ କଲି ସହି ତୁମ ପାଇଁ ପରା। ଷୋଡ଼ଶୀ ଚିତ୍ର ରେଖା ଗଣି। ନାଭି ପଦ୍ମେ ବାସ ଜାଣି ଶୁଣ।
ଧନ୍ୟବାଦ।